ଆପଣ ବର୍ତ୍ତମାନ ଗାଡ଼ିଟି ବର୍ତ୍ତମାନ କାମ ସରିଗଲା ଆମର। ସେ ସାଙ୍ଗ ଗାଡ଼ିଟା ଗ୍ୟାରେଜ ବର୍ତ୍ତମାନ ଆସିଛୁ, ଡାଲା ଟେକାଯିବ। ବର୍ତ୍ତମାନ ଗାଡ଼ିର ହାଲତ ଦେଖିପାରୁଥିବେ, ଏଇ ଯେଉଁ ଗାଡ଼ିର ପରିସ୍ଥିତି ବର୍ତ୍ତମାନ ଅଛି। ବର୍ତ୍ତମାନ ଇଆରେ ବର୍ତ୍ତମାନ ଡାଲା ଟେକେଇବୁ। ବର୍ତ୍ତମାନ ରାମ ବର୍ତ୍ତମାନ ଅଛି ସବୁ ବର୍ତ୍ତମାନ ପିଲା ପଳେଇ ଆସିଲାଣି। କ'ଣ ଅଛି ୟାର ଦୃଶ୍ୟ ଦେଖିବି। ଟୋଟାଲି ଗାଡ଼ିର ଯେଉଁ ମୁଭମେଣ୍ଟ ଅଛି ତାକୁ ମଧ୍ୟ ଦେଖିବି ଆପଣମାନଙ୍କୁ। ଆସନ୍ତୁ ଦେଖିବା। ବଡ଼ି ବର୍ତ୍ତମାନ ଉଠାଯିବ ଗାଡ଼ି ଗେଟ୍ କମ୍ପ୍ଲିଟ୍। ବର୍ତ୍ତମାନ ଫିଟିଂ କରି ବର୍ତ୍ତମାନ ଯିବୁ। ବର୍ତ୍ତମାନ ଷ୍ଟାଣ୍ଡର ଭାଇମାନେ ଆସିଛନ୍ତି, ସବୁ ମିଶିକି ଖେଳ ହେବ। ଆଉ ଏଇଟା କେତେ ୱେଟ୍ ହେବ ଭାଇ? ଆମେ ପାରିବା ନା? 6 ଜଣ ପାରିବା ନା ଆମେ?
2 ଟନ ବେଶୀ ନୁହେଁ, ସେ 7-8 କୁଇଣ୍ଟାଲ ଭିତରେ।
ପାରିବା ତ ଆମେ? ଲକ୍ ହେଇଯାଇଛି, ବର୍ତ୍ତମାନ ଫସି ଯାଇଛି। ଏଠି ଆଉ କିଛି କାମ ନୁହଁ, ଏଠି ମଧ୍ୟ ଭିଡ଼ିଓ କରିବା ମଧ୍ୟ ସମ୍ଭବ ହେଇପାରୁନି।
ସେଇଭଳିଆ ଧର।
ହଁ।
ସେଇଭଳିଆ ଧର।
ଚାଲ ଚାଲ।
ରହିଯା, ରହିଯା, ରହିଯା।
ଲଗା, ସେଟା ଲଗା, ସେଟା ଲଗା।
ରହିଯା ଟିକେ।
ଲଗା, ଲଗା, ଏପଟେ ଲଗା। ଏଇ ଦେଖିପାରୁଥିବେ ବର୍ତ୍ତମାନ କେଉଁ କଷ୍ଟ ବର୍ତ୍ତମାନ ଡାଲଟା ଉଠୁଛି। ସମ୍ପୂର୍ଣ୍ଣ ଆପଣ ଦେଖିବା ପାଇଁ ଚେଷ୍ଟା କରୁଛି।
ହବନି।
ଇଏ ଚେଚିସ୍ ବେଣ୍ଡ ହେଇଗଲାଣି ବେ, ହଁ, ପୁରା ବେଣ୍ଡ ହେଇଗଲାଣି ତଳ।
ଡାଉନ କରିଦିଅ, ମୁଁ କହୁଛି। ଏଇ ରହିଯା, ରହିଯା ଦାଦା, ଡାଉନ କରିଦେ, ଡାଉନ କରିଦେ। କଥା ମାନେ ଆଉ ସେ ହବନି, ବାହାର ଫାହାର ନହେଲେ ହବ। ଡାଉନ କରିକି ଗାଡ଼ି ଆଉ ଟିକେ ସଟେଇ ଦିଅ।
ପରିଶ୍ରମ ପରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଫିଟିଂ ହେଇଯାଇଛି। ବର୍ତ୍ତମାନ ସମସ୍ତଙ୍କ ଦେହରେ ବର୍ତ୍ତମାନ ପୁରା ଏକଦମ ଗମ ଗମ ଝାଳ। କାଳିଆ ତ ପୁରା ଇଏ ତ ଆମର ପୁରା ଯାହା କହିବି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଫିଟିଂ ହେଇଯାଇଛି। ଆଉ ଆମର ମେନ୍ ହିରୋ ବହିର କାମ ହେଇଯାଇଛି ପୁରା। ବର୍ତ୍ତମାନ ଟିକେ ଥମ୍ସଅପ୍ ଫମ୍ସଅପ୍ ବର୍ତ୍ତମାନ ପିଆ ହେବ। ବର୍ତ୍ତମାନ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ରହିଲି। ଇଏ ଥିଲା ସମ୍ପୂର୍ଣ୍ଣ ଦୃଶ୍ୟ। ଜୟ ଜଗନ୍ନାଥ।